ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ରୁଷ ତେଲରେ ମାଲାମାଲ ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଢ଼ୁଛି ଭାରତ ତେଲର ଚାହିଦା। ବିଶ୍ୱ ତୈଳ ବଜାରରେ ଭାରତ ଏବେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଭାବେ ଉଭା ହୋଇଛି। ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ରୁଷଠୁ ତେଲ କିଣୁନଥିବା ପାଶ୍ଚାତ୍ୟ ଦେଶ ଏବେ ଭାରତ ଉପରେ ନିର୍ଭରଶୀଳ ଅଛନ୍ତି। ରୁଷର ସୁଲଭ ମୂଲ୍ୟ ଅଶୋଧିତ ତେଲ କିଣି ତାକୁ ବିଶୋଧନ କରି ଆମେରିକା ସମେତ ୟୁରୋପ ମହାଦେଶରେ ବିଭିନ୍ନ ଦେଶକୁ ତେଲ ପଠାଉଛି ଭାରତ। ଯୁଦ୍ଧ ଯୋଗୁଁ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଟକଣା ଲଗାଇଥିବାରୁ ସିଧାସଳଖ ରୁଷଠୁ ତେଲ କିଣି ପାରୁନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଦୁବାଇରେ ଘର କିଣୁଛନ୍ତି ଧନୀ ଭାରତୀୟ। ବର୍ଷଟେ ମଧ୍ୟରେ ଭାରତୀୟମାନେ ଦୁବାଇରେ ଘର କିଣିବାରେ ଖର୍ଚ୍ଚ କରିଛନ୍ତି 35,500 କୋଟି ଟଙ୍କା। ବିଳାସପୂର୍ଣ୍ଣ ଜୀବନଯାପନ, ଆଲିସାନ ଘର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ଭାରତୀୟ। ବିଶ୍ୱର ସବୁଠୁ ବଡ଼ ଅଟ୍ଟାଳିକା ବୁର୍ଜ ଖଲିଫା ସହ ଅନ୍ୟ ବଡ଼ ବଡ଼ ଆପାର୍ଟମେଣ୍ଟରେ ଭାରତୀୟମାନେ ଘର କିଣୁଥିବା ଦେଖିବାକୁ ମିଳିଛି। 2022ରେ 16 ମିଲିୟନ ଦିରହାମ୍ସ ଅର୍ଥାତ୍ 35,500 କୋଟି ଟଙ୍କା ଭାରତୀୟମାନେ ଘର କିଣିବା ପାଇଁ ବ୍ୟୟ କରିଥିବା ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରେଳ ନିଯୁକ୍ତିରେ ନିରାଶ। ପୂର୍ବତଟ ଜୋନରେ 8000ରୁ ଅଧିକ ପଦ ଖାଲି। ରେଳମନ୍ତ୍ରୀ ରେଳବାଇର ବିକାଶ କଥା କହୁଛନ୍ତି, କିନ୍ତୁ ଏହି ରେଳବାଇ ଏବେ ମାନବ ସମ୍ବଳର ଘୋର ଅଭାବ ନେଇ ସଂଘର୍ଷ କରୁଛି। ରେଳବାଇରେ 3 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଥିବା ବେଳେ ପୂର୍ବତଟ ରେଳପଥରେ 8000ରୁ ଅଧିକ ପଦବୀରେ କେହି ନିଯୁକ୍ତି ପାଇନାହାନ୍ତି। ବିଡ଼ମ୍ବନା ହେଉଛି, ଅନ୍ୟ ଜୋନ୍ ତୁଳନାରେ ଓଡ଼ିଶାରେ ନିଯୁକ୍ତି ସଂଖ୍ୟା ନୈରାଶ୍ୟଜନକ। ଖାଲି ଥିବା ପଦ ମଧ୍ୟରେ ସଂଖ୍ୟାଧିକ ହେଉଛି ତଳିଆ କର୍ମଚାରୀ ପଦ। ସୁରକ୍ଷା କାର୍ଯ୍ୟରେ ଏହି କର୍ମଚାରୀମାନଙ୍କର ଯଥେଷ୍ଟ ଆବଶ୍ୟକତା ରହିଅଛି। ଆଜିର ପରବର୍ତ୍ତୀ ଖବର, ସାଇକାଟ୍ରିଷ୍ଟ କରିବେ ପଚରାଉଚରା। ଝାରସୁଗୁଡ଼ାରେ ପହଞ୍ଚିଥିଲା ସାଇକାଟ୍ରିଷ୍ଟ ଟିମ୍। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ପଚରାଉଚରା କରାଯାଉଛି। କଟକ ଏସ୍ସିବିର ଏକ 4 ଦିନିଆ ମାନସିକ ରୋଗୀ ବିଶେଷଜ୍ଞ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ଗୋପାଳକୁ ପଚରାଉଚରା କରୁଛନ୍ତି। ଆଜିଠୁ ପୁଣି ଆରମ୍ଭ ହୋଇଛି ଗୋପାଳର 4 ଦିନିଆ ରିମାଣ୍ଡ। ଗତ 1 ତାରିଖରେ ପ୍ରଥମ ଥର 4 ଦିନିଆ ରିମାଣ୍ଡରେ ଆସିଥିଲା ଗୋପାଳ। ଗତକାଲି ତାହା ଶେଷ ହେବା ପରେ ଆଜିଠୁ ପୁଣି ରିମାଣ୍ଡରେ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଟୁକୁଡ଼ାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋରେ ପଠାଯାଇଛି। ଆଜିର ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ଦେଶର 311 ଜାଗାରେ ପ୍ରଦୂଷିତ ହେଉଛି 279ଟି ନଦୀ। ଦେଶ ସାରା 279ଟି ନଦୀ ଏମିତି ଏବେ 311 ଜାଗାରେ ପ୍ରଦୂଷିତ ହେଉଛି। ନଭେମ୍ବର 2022ରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ନିକଟରେ ସଂସଦରେ ଦିଆଯାଇଥିବା ଏକ ରିପୋର୍ଟରୁ ତମାମ ସୂଚନା ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଦେଶର କିଛି ପ୍ରମୁଖ ନଦୀ ବିଭିନ୍ନ ରାଜ୍ୟରେ ଦୂଷିତ ହେଉଛି। ଆଜିର ପରବର୍ତ୍ତୀ ଖବର, ଭିଆଇପିଙ୍କ ପାଇଁ ଭଡ଼ାରେ ଆସିବ ଚାର୍ଟର ବିମାନ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ପକ୍ଷରୁ ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଘନ ଘନ ଗସ୍ତ କରିବେ। ଏହାକୁ ନଜରରେ ରଖି ରାଜ୍ୟ ସରକାର ଗୋଟିଏ ଦୁଇ ଇଞ୍ଜିନ୍ ବିଶିଷ୍ଟ ଚାର୍ଟର ବିମାନ ଭଡ଼ାରେ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିମାନରେ ଯେପରି ଖାଦ୍ୟପେୟରୁ ଆରମ୍ଭ କରି ଆରାମଦାୟକ ସେବା ଉପଲବ୍ଧ ହୋଇପାରୁଥିବ, ସେହିଭଳି ବିମାନ ସନ୍ଧାନରେ ରାଜ୍ୟ ସରକାର ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଥଣ୍ଡା ଜ୍ୱରରେ ରାଜ୍ୟ କଲବଲ। ପୀଡ଼ିତ ଶିଶୁଙ୍କ ସଂଖ୍ୟା 3 ଗୁଣ ବଢ଼ିଛି, ଚିନ୍ତାରେ ଅଭିଭାବକ। ରାଜ୍ୟରେ ଭାଇରାଲ ଫିଭରରେ ସଂକ୍ରମିତ ଶିଶୁଙ୍କ ସଂଖ୍ୟା 3 ଗୁଣା ବଢ଼ିଛି। ପୂର୍ବ ବର୍ଷମାନ ଅପେକ୍ଷା ଚଳିତ ବର୍ଷ 2 ମାସ ଭିତରେ 3 ଗୁଣରୁ ଅଧିକ ମାତ୍ରାରେ ଶିଶୁ ଭୂତାଣୁଜନିତ ଜ୍ୱରରେ ପୀଡ଼ିତ ହେଲେଣି। ଅଧିକ ମାତ୍ରାରେ ଶିଶୁଙ୍କ ସଂକ୍ରମଣକୁ ନେଇ ଅଭିଭାବକଙ୍କ ଭିତରେ ଚିନ୍ତା ବଢ଼ିଛି। କେବଳ ଶିଶୁ ନୁହନ୍ତି, ବୟସ୍କ ମଧ୍ୟ ଏହି ଭୂତାଣୁ ସଂକ୍ରମଣରୁ ବାଦ ପଡ଼ିନାହାନ୍ତି। ଆଜିର ପରବର୍ତ୍ତୀ ଖବର, ସରିଲା ଖଣ୍ଡଗିରି କୁମ୍ଭମେଳା, ଫେରିଲେ ସାଧୁସନ୍ଥ। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ଆବାହନରେ ଆୟୋଜିତ ଖଣ୍ଡଗିରି କୁମ୍ଭମେଳା ଶେଷ ହୋଇଛି। ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କ ନିକଟରେ ଲାଗିଥିବା ଅଖଣ୍ଡ ଦୀପ ଏଠାରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଛି। ଗୁମ୍ଫା ସଂଲଗ୍ନ ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ଚାଲିଥିବା ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରବଚନ ମଧ୍ୟ ସନ୍ଧ୍ୟାରେ ସରିଛି। ଦେଶର କୋଣ ଅନୁକୋଣରୁ ଆସି ଏହି ମେଳାରେ ଯୋଗ ଦେଇଥିବା ସାଧୁସନ୍ଥମାନେ ସେମାନେ ଚଳାଇ ଆସିଥିବା ଯଜ୍ଞର ପୂର୍ଣ୍ଣାହୁତି ଦେଇଛନ୍ତି। ଏହି ପର୍ବରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଆବାସ ଅନିୟମିତତା ଅଭିଯୋଗ କରିବାରୁ ଗାଁରୁ ବାସନ୍ଦ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପଞ୍ଚାୟତରେ ପ୍ରକାଶିତ ହିତାଧିକାରୀ ତାଲିକାରେ ଯଦି କେହି ଅଯୋଗ୍ୟ ବ୍ୟକ୍ତି ଥାଆନ୍ତି, ତାଙ୍କ ବିରୁଦ୍ଧରେ ଲୋକ ଅଭିଯୋଗ କରିବାକୁ ସରକାର ସୁଯୋଗ ରଖିଛନ୍ତି। ମାତ୍ର ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମୁନିପାଳପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ଗାଁ ବୈଠକରେ ବାସନ୍ଦ କରାଯାଇଛି। ତାଙ୍କୁ ନିଆଁ ପାଣି ବନ୍ଦ କରିବା ସହ ଗାଁର କୌଣସି ସାମୂହିକ କାର୍ଯ୍ୟକୁ ଡକାଯିବ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଶ୍ରୀ ଲିଙ୍ଗରାଜ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରିବା ନେଇ ଟ୍ରାଫିକ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କମିଶନରେଟ୍ ପୁଲିସ ପକ୍ଷରୁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ 5 ପ୍ଲାଟୁନ୍ ଫୋର୍ସ ସହିତ ବହୁ ବରିଷ୍ଠ ଅଧିକାରୀ ନିୟୋଜିତ ହେବେ ବୋଲି ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେବଗଡ଼ର ସ୍ୱାସ୍ଥ୍ୟସେବା ଏମିତି, 106 ଡାକ୍ତର ପଦରୁ 72 ଖାଲି। ଦେବଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟସେବା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଜିଲ୍ଲାରେ 106 ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀରୁ 72ଟି ଖାଲି ପଡ଼ିଛି। କେବଳ 34 ଜଣ ଡାକ୍ତରରେ ଚାଲିଛି ଜିଲ୍ଲାର ସ୍ୱାସ୍ଥ୍ୟସେବା। ସୂଚନା ଅନୁସାରେ 1994ରେ ଦେବଗଡ଼ ଏକ ନୂତନ ଜିଲ୍ଲାର ମାନ୍ୟତା ପାଇଥିଲା। ସେହିଦିନଠାରୁ ଦେବଗଡ଼ ସବ୍ ଡିଭିଜନ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ପାଇଥିଲା। ଜିଲ୍ଲାରେ ମୋଟ 4ଟି CHC ଓ 8ଟି PHC ରହିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ 55 ଡାକ୍ତର ପଦବୀ ରହିଥିବା ବେଳେ ବର୍ତ୍ତମାନ 17 ଡାକ୍ତରଙ୍କୁ ନେଇ ଚାଲୁଛି ଏହି ଡାକ୍ତରଖାନା। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 11 ଜଣ ଡାକ୍ତରଙ୍କ ସ୍ଥାନରେ ମାତ୍ର 2 ଜଣ ରହିଛନ୍ତି। 9ଟି ଡାକ୍ତର ପଦ ଖାଲି ରହିଛି। ସେହିପରି ଜିଲ୍ଲାରେ 134ଟି ଷ୍ଟାଫ୍ ନର୍ସ ପଦରୁ 99ଟି ପଦ ଖାଲି ପଡ଼ିଛି। ମାତ୍ର 50 ଜଣ କାର୍ଯ୍ୟ ସମ୍ଭାଳୁଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିବ। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହେବ। ଶିଳ୍ପ କର୍ମଚାରୀଙ୍କ ଉପଭୋକ୍ତା ମୂଲ୍ୟ ସୂଚୀକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ କେତେ ବୃଦ୍ଧି ହେବ, ତାହା ନିର୍ଦ୍ଧାରଣ କରାଯାଇଛି। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ତାହା 42%କୁ ବୃଦ୍ଧି ହେବ। ସର୍ବଭାରତୀୟ ରେଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଗତ ଜାନୁଆରୀ 31ରେ ଶିଳ୍ପ ଶ୍ରମିକଙ୍କ ଉପଭୋକ୍ତା ମୂଲ୍ୟ ସୂଚୀ ପ୍ରକାଶ ପାଇଥିଲା। ସେହି ଅନୁସାରେ ମହଙ୍ଗା ଭତ୍ତାରେ 4% 23% ବୃଦ୍ଧି ହେବ ବୋଲି ହିସାବ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବେଶିକା ପରୀକ୍ଷାରେ ପ୍ରୟାସର ରେକର୍ଡ। 23 ଜିଲ୍ଲାରୁ 900 ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। ଯାଜପୁର ରୋଡ ସ୍ଥିତ ପ୍ରୟାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆଜି ସବୁ ରେକର୍ଡ ଭାଙ୍ଗି ଦେଇଛି। ପୂର୍ବରୁ ପରୀକ୍ଷା ଫଳରେ ସଫଳତାର ଶୀର୍ଷ ଛୁଇଁଥିବା ଏହି ଶିକ୍ଷାନୁଷ୍ଠାନ ପକ୍ଷରୁ ସାରା ଓଡ଼ିଶାରେ ଆଜି CBSE ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଏଠାରେ 250 ଆସନ ଥିବାବେଳେ ଆଜି ପରୀକ୍ଷା ପାଇଁ ପ୍ରୟାସ ଶିକ୍ଷାନୁଷ୍ଠାନ ପରିସର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମେଳାରେ ଲୋକାରଣ୍ୟ ହୋଇଯାଇଥିଲା। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ମୋଟ 5,33,712 ଜଣ ଛାତ୍ରଛାତ୍ରୀ ଦେବେ ବୋର୍ଡ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ। ଏଥିନେଇ ପରିଷଦ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ସହ ଏକ ସଙ୍ଗରେ ମଧ୍ୟମ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତେବେ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ଶେଷ ହେବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ରହିଥିବା ବେଳେ ଅବଶିଷ୍ଟ 30 ନମ୍ବର ସବଜେକ୍ଟ ପ୍ରଶ୍ନ ରହିବ। ଏତିକି ପଢ଼ିବାନି ଲୋ, ଏଇଟା ଭୁଲ ହେଇଯାଏ ତ ସେ ପଢ଼ରେ। ଆଜିର ପରବର୍ତ୍ତୀ ଖବର, ଉପଦେଷ୍ଟା ପଦରେ ନେତା ଥଇଥାନ, ପାଉଣା 1 ଲକ୍ଷରୁ 85,000।
ରାଜ୍ୟ ସରକାରଙ୍କ ପକ୍ଷରୁ 2022 ଅକ୍ଟୋବରରେ ବିଜେଡିର ଶତାଧିକ ବରିଷ୍ଠ ନେତୃବୃନ୍ଦଙ୍କୁ ବିଭିନ୍ନ ନିଗମ ଓ ବୋର୍ଡର ଅଧ୍ୟକ୍ଷ, ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ସେଥିମଧ୍ୟରୁ କେତେକଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯାଇଥିବା ବେଳେ ଆଉ କେତେକଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ଏହା ସହିତ ଆଉ କେତେକଙ୍କୁ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଓ ସଚିବ ପାହ୍ୟା ମିଳିଥିଲା। ଏବେ ସମ୍ପୃକ୍ତ ଉପଦେଷ୍ଟାଙ୍କୁ ସରକାର ପାରିଶ୍ରମିକ ସହିତ ଗସ୍ତ ଖର୍ଚ୍ଚ ଏବଂ ଅନନ୍ୟ ଖର୍ଚ୍ଚ ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ଗଙ୍ଗାରେ ନବ ଦାସଙ୍କ ଅସ୍ଥି ବିସର୍ଜନ କରିବେ ପୁଅ। ଆଜି ହିନ୍ଦୁ ରୀତିନୀତି ଅନୁସାରେ ପ୍ରୟାଗରାଜ ସ୍ଥିତ ଗଙ୍ଗା ନଦୀରେ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଅସ୍ଥି ବିସର୍ଜନ କରିବେ ପୁଅ ବିଳାସ ଦାସ। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଅସ୍ଥି ବିସର୍ଜନ ପାଇଁ ଗତ ରବିବାର ପୁଅ ବିଶାଳ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯାଇଛନ୍ତି ପ୍ରୟାଗରାଜ। ବିଶାଳଙ୍କ ସହିତ ପରିବାରର ଚାରିଜଣ ସାଙ୍ଗରେ ଯାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରେଳ ଲାଇନ ନେଇଗଲେ ଚୋର। ବିହାରରେ ରେଳ ଇଞ୍ଜିନ୍ ଓ ମୋବାଇଲ ଟାୱାର ପରେ ଏବେ ରେଳ ଲାଇନକୁ ନେଇଗଲେଣି ଚୋର। ଏଭଳି ଘଟଣା ଘଟିଛି ସମସ୍ତିପୁରରେ। ଏଠାରେ 2 କିଲୋମିଟର ଯାଏଁ ରେଲୱେ ଟ୍ରାକ୍ ଗାୟବ ହୋଇଯାଇଛି। ଏହା ସୂଚନା ମିଳିବା ମାତ୍ରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ ଏହି ମାମଲାରେ ଦୁଇ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ବିହାରରେ ରେଲୱେ ସ୍କ୍ରାପ୍ ବିକିବା ବିବାଦ ଥମି ନଥିବା ବେଳେ ଏବେ ପୁଣି ରେଳ ଲାଇନ ଚୋରି ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ପରବର୍ତ୍ତୀ ଖବର, ଦିନରେ ପ୍ରଚଣ୍ଡ ଖରା, ରାତିରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ପାଣିପାଗରେ ଏବେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାର ରାତିରେ ପ୍ରବଳ ଶୀତ ହେଉଥିବା ବେଳେ ଦିନରେ ପ୍ରଚଣ୍ଡ ଖରା ଦେଖିବାକୁ ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।